ବର୍ତ୍ତମାନ ଫୋନିର ସ୍ଥିତି କଣ ରହିଛି ଏବଂ ଫୋନି ପ୍ରଭାବରେ ଯେତେବେଳେ ସ୍ଥଳଭାଗ ଛୁଇଁବ ଫୋନି, ତା ପ୍ରଭାବରେ କେଉଁ କେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ? ରେଡ୍ ୱାର୍ଣ୍ଣିଂ କଥା କହିବା, ୟେଲୋ ୱାର୍ଣ୍ଣିଂ କଥା କହିବା କି ଅରେଞ୍ଜ ୱାର୍ଣ୍ଣିଂ କଥା କହିବା, କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବ ଏବଂ ସ୍ଥଳଭାଗ ଛୁଇଁବା ପରେ ତାର ପବନର ବେଗ କେତେ ରହିବ, ଏନେଇକି ଅପଡେଟ୍ ଜାଣିବା। ବର୍ତ୍ତମାନ ନ୍ୟୁଜ୍ ରୁମ୍କୁ ଯିବା, ମୋ ସହିତ ଯୋଡ଼ିଛନ୍ତି ସହଯୋଗୀ ବିଭୁ ପ୍ରସାଦ ବାରିକ ଅଛନ୍ତି। ବିଭୁ ପ୍ରସାଦ, ବର୍ତ୍ତମାନ ଅପଡେଟ୍ କଣ ଆସୁଛି, ଚିତ୍ର ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଭାରତୀୟ ପାଣିପାଗ ବିଭାଗର ଅପଡେଟ୍ ବୁଲେଟିନ୍ ଯେଉଁଟା ଜାରି ହେଇଛି 8:30ରେ, ଆଜି ସକାଳ 8:30ରେ ଜାରି ହେଇଛି, ସେ ବୁଲେଟିନ୍ ମୁଁ ବର୍ତ୍ତମାନ ସ୍କ୍ରିନ୍ରେ ଅଛି। ଆମେ ବର୍ତ୍ତମାନ ସେ ସାଇଟ୍ ଖୋଲିଛୁ, ଆଇଏମ୍ଡିର ସାଇଟ୍ ଖୋଲିଛୁ। ଏଇଟା 8:30 ବୁଲେଟିନ୍ର ଅପଡେଟ୍ ବୁଲେଟିନ୍, ଯେଉଁଠି ସିଧା ଲେଖା ହେଇଛି, ପୁରା ସ୍ପଷ୍ଟ ଲେଖା ହେଇଛି ଯେ ଏଇଟା ବର୍ତ୍ତମାନ ମୁଁ ଆପଣଙ୍କୁ ଗ୍ରାଫିକ୍ସରେ ଦେଖାଇବାକୁ ଚାହୁଁଛି। ଏଟା ଲେଖା ହେଇଛି ବର୍ତ୍ତମାନ ତାର ଫୋନିର ଯେଉଁ ସିଚୁଏସନ୍ କେଉଁଠି ଅଛି, ଅବସ୍ଥିତି, ଯେଉଁଟା ଆପଣ ବି ଅପଡେଟ୍ ଦେଉଥିଲେ, ବ୍ରେକିଂ ଆମେ ନେଉଥିଲେ, ସେଇ କଥା ଏଠି ଲେଖା ହେଇଛି, about 450 kilometre south south west of Puri। ତେଣୁ ବର୍ତ୍ତମାନ ତାର ଗତି ଧୀରେ ଧୀରେ ବଢ଼ିଲାଣି। ତେଣୁ ବର୍ତ୍ତମାନ ସେ ପୁରୀରୁ 450 କିଲୋମିଟର, ପୁରୀଠାରୁ 450 କିଲୋମିଟର ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମକୁ 450 କିଲୋମିଟର ରେ ଅଛି, about 440 kilometre south south west। ଏବଂ ତାକୁ ଯଦି ଦେଖିବା, 230 kilometre from south south west of Visakhapatnam। ତେଣୁ ବିଶାଖାପାଟଣା ଠାରୁ 230 କିଲୋମିଟରରେ ସେ ଅଛି। ତା ଏଇଟା ଆଉ ଗୋଟେ ଅପଡେଟ୍ ସୂଚନା 8:30 ବୁଲେଟିନ୍ରେ ଭାରତୀୟ ପାଣିପାଗ ବିଭାଗ ଦେଇଛି, ସେଇଟା ହେଉଛି ସାଉଥ୍ ଆଉ ସାଉଥ୍ ୱେଷ୍ଟ ଅଫ୍ ଦୀଘା। ତେଣୁ ଦୀଘାଟାକୁ ମଧ୍ୟ ଦେଖେଇଲାଣି। ତାମାନେ ଏଥିରୁ ସ୍ପଷ୍ଟ ହେଉଛି ଯେ ବର୍ତ୍ତମାନ ଯେଉଁ କୁହାଯାଉଛି ଯେ ଚାନ୍ଦବାଲି, ପୁରୀ ଆଉ ଚାନ୍ଦବାଲି ଭିତରେ ଯେଉଁ ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ଭାରତୀୟ ପାଣିପାଗ ବିଭାଗ ଯେଉଁ ସୂଚନା ଦେଉଛି, ତେଣୁ ଆସ୍ତେ ଆସ୍ତେ ସ୍ପଷ୍ଟ ହେଉଛି। ସେଇ କଥା ଅତି ସ୍ପଷ୍ଟ ଭାବରେ ଏଇଠି ଲେଖିଛି, south south west of Digha। ତାହେଲେ ଦୀଘାଠୁ ଏହା ବର୍ତ୍ତମାନ ଅଛି ସାଉଥ୍ ୱେଷ୍ଟ ସାତ 650 kilometre from south Digha, Digha ଅଭିମୁଖେ ମଧ୍ୟ ଯିବ। ତେଣୁ ଏଇଠୁ ଜଣାପଡ଼ୁଛି ଯେ ଚାନ୍ଦବାଲି, ପୁରୀ ଆଉ ଚାନ୍ଦବାଲି ଉପକୂଳ ଭିତରେ କେଉଁଠି ନା କେଉଁଠି ଲ୍ୟାଣ୍ଡଫଲ୍ କରିପାରେ। ଏଥିରେ ଅତି ସ୍ପଷ୍ଟ ଭାବେ ଲେଖା ହେଇଛି, 3rd May with maximum sustain wind speed of 170, 180, ଯେଉଁଟାକି ଇଣ୍ଟାକ୍ଟ ଅଛି। ତା ବାରମ୍ବାର ଯେଉଁ ନିୟମିତ ବୁଲେଟିନ୍ ଯେ ଜାରି କରୁଛି, ପ୍ରତି 3-4 ଘଣ୍ଟାରେ ଯାହା ବୁଲେଟିନ୍ କରୁଛି ଭାରତୀୟ ପାଣିପାଗ ବିଭାଗ, ସେଥିରେ ୱିଣ୍ଡର ସ୍ପିଡ଼, ପବନର ବେଗ ଯାହା ରହିଛି ତାହା ବର୍ତ୍ତମାନ ଫିକ୍ସ ରହିଛି। ସେ ୱିଣ୍ଡର ବେଗ 170ରୁ 180 କିଲୋମିଟର ଭିତରେ ରଖାଯାଇଛି। ଆଉ ଯେଉଁଟାକି ମ୍ୟାକ୍ସିମମ୍ ସ୍ପିଡ଼ ଯେଉଁ କୁହାଯାଉଛି 200 କିଲୋମିଟର, ସେଇଟା ମଧ୍ୟ ସେତିକି ଅଛି। ସେଥିରେ କିଛି ସେଇଟା ଅପରିବର୍ତ୍ତିତ ଅଛି, ସେଥିରେ କିଛି ପରିବର୍ତ୍ତନ କରାଯାଇ ନାହିଁ। ଆଉ ଗୋଟେ କଥା କହିବାକୁ ଚାହିଁବି, ଯେତେବେଳେ ସେ ଦେଖାଉଛି ଯଦି 2 ତାରିଖରେ ଲ୍ୟାଣ୍ଡଫଲ୍ ହୁଏ, ତାହେଲେ ଯେଉଁ ପବନର ବେଗକୁ ସେ ଅତି ସ୍ପଷ୍ଟ ଭାବେ ଟେବୁଲ ଜରିଆରେ ଦର୍ଶାଇ, ଯଦି 2 ତାରିଖରେ ଲ୍ୟାଣ୍ଡଫଲ୍ ହୁଏ ତାହେଲେ ତାର ବେଗ ରହିବ 175ରୁ 185 ଆଉ ମ୍ୟାକ୍ସିମମ୍ 205, ଯଦି 2 ତାରିଖରେ ଲ୍ୟାଣ୍ଡଫଲ୍ ହୁଏ। ତାହେଲେ ଏଠି ଲେଖିଛି maximum sustain surface wind speed। ଯଦି 2 ତାରିଖରେ ଲ୍ୟାଣ୍ଡଫଲ୍ ହୁଏ ତାହେଲେ ଏତିକି ରହିବ। କିନ୍ତୁ 3 ତାରିଖରେ ଯଦି ଲ୍ୟାଣ୍ଡଫଲ୍ ହେଉଛି, ତେଣୁ ତାର ବେଗ ରହୁଛି 175ରୁ 185 ଆଉ ମ୍ୟାକ୍ସିମମ୍ 205। ଏଇଟା ଆଉ ସେତେବେଳେ ବି ସେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ର ରେ ପରିଣତ, ସେଇଠି ତା ସ୍ଥିତି ସମାନ ଥିବ। କିନ୍ତୁ 4 ତାରିଖ ବେଳକୁ ଏହା ଦୁର୍ବଳ ହେବ, ସେତେବେଳେ ଏହା ଥିବ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ସେତେବେଳେ 110ରୁ 120। ଆଉ 3 ତାରିଖ ରେ ଧୀରେ ଧୀରେ କମିବ 145ରୁ 155। ତେଣୁ ବେଗ ଆସ୍ତେ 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 କମିକି ସାଇକ୍ଲୋନିକ୍ ଷ୍ଟର୍ମ ହେବ, ତାପରେ ଡିପ୍ରେସନ୍ ହେବ, ତାପରେ ୱେଲମାର୍କ ଲୋ ହେବ। ତେଣୁ ଆସ୍ତେ ଆସ୍ତେ ଶକ୍ତି ହ୍ରାସ ପାଇବ। 3 ତାରିଖ ପରେ 4 ତାରିଖ, 5 ତାରିଖ ବେଳକୁ ସେ ତାର ଶକ୍ତି ହ୍ରାସ ହୋଇପାରିଥିବ। କିନ୍ତୁ ଯାହା ଉପରେ ସୂଚନା ରହିଛି ଯେ ଏଇ ଆର ପ୍ରଭାବରେ କେଉଁ କେଉଁ ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହେବ, ସେ କଥା ମଧ୍ୟ ଲେଖିଛି ଯେ ଲୋ ଲାଇନ୍ ଏରିଆ ଯେଉଁ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଏ ଆରି ଉପରେ ରହିଛି ଫୋକସ୍। ଏଗୁଡ଼ାକ ଉପରେ ଯଦି ସତର୍କତା ବିପଦ ଅଛି, ବାତ୍ୟା ବିପଦ ଅଛି, ଏଇସବୁ ଜିନିଷ ବର୍ତ୍ତମାନ ତାର ୱେବସାଇଟ୍ରେ ଦେଖେଇଛି। ଆଉ ଲାଟେଷ୍ଟ ଯେତେବେଳେ ବୁଲେଟିନ୍ ଜାରି ହେବ, ଆମେ ଆପଣଙ୍କୁ ପୁଣି ଲାଟେଷ୍ଟ ଜିନିଷ ଦେଖେଇବୁ। ସେଇ କଥା ବାରମ୍ବାର ଭାରତୀୟ ପାଣିପାଗ ବିଭାଗ ଅପଡେଟ୍ ସହ ଦେଉଛି, ତାର ଦିଗକୁ ସୂଚାଉଛି, କେଉଁ କେଉଁ ଦିଗରେ ଫୋନି ଗତି କରୁଛି, ଏହାର ୱିଣ୍ଡର ବେଗ କେତେ ରହିବ, କେଉଁଠି ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି ଏବଂ ଏହା ପ୍ରଭାବରେ ଓଡ଼ିଶାର କେଉଁ କେଉଁ ଜିଲ୍ଲା କ୍ଷତିଗ୍ରସ୍ତ ହେବ, ଏସବୁ ସମ୍ପର୍କିତ ତଥ୍ୟ ଭାରତୀୟ ପାଣିପାଗ ବିଭାଗ ଦେଉଛି। ଆଉ ତାରି ଆଧାରରେ ଆମେ ଆମର ଦର୍ଶକମାନଙ୍କୁ ସେଇ ସୂଚନା ଦେଉଛୁ, ସେଇ ତଥ୍ୟ ଦେଉଛୁ। ତେଣୁ ବାତ୍ୟାକୁ ନେଇ ଯେତିକି ଭୟଭୀତ ହେବା କଥା, ଆତଙ୍କିତ ହେବା କଥା, ସେଭଳି କୌଣସି ଆତଙ୍କିତ ହୁଅନ୍ତୁ ନାହିଁ, କାରଣ ରାଜ୍ୟ ସରକାର ଆ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ଥଇଥାନ ପୁନରୁଦ୍ଧାର କାମ ପାଇଁ ଅଫିସରମାନଙ୍କୁ ନିୟୋଜିତ କରାଯାଇଛି। ଯାହା ଆବଶ୍ୟକ ପଦକ୍ଷେପ, ଯାହା ଆବଶ୍ୟକ ସତର୍କତାମୂଳକ ପଦକ୍ଷେପ ତାହା ରାଜ୍ୟ ସରକାର ନେଉଛନ୍ତି। ତେଣୁ ବାତ୍ୟାକୁ ନେଇ ସମୁଦ୍ର ଉପକୂଳିଆ ଅଞ୍ଚଳର ଲୋକମାନେ ସତର୍କ ହେଇଯାଆନ୍ତୁ, ନିରାପଦ ଭାବେ କିଭଳି ରହିବେ, ନିଜ ଜିନିଷ, ନିଜ ଆସବାବପତ୍ର, ବାସଗୃହ ଏସବୁ କିଭଳି, କଚ୍ଚା ଘର ଏହା କିଭଳି ସୁରକ୍ଷିତ ଭାବେ ରହିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। କିନ୍ତୁ ଯେଭଳି ପ୍ୟାନିକ୍ ହେବା କଥା, ଅତି ଆତଙ୍କିତ ହେବା କଥା ବାତ୍ୟାକୁ ନେଇ, ସେଭଳି ଆତଙ୍କିତ ହୁଅନ୍ତୁ ନାହିଁ। ରାଜ୍ୟ ସରକାର ଯେତିକି ପଦକ୍ଷେପ ନେବା କଥା ତାଙ୍କର ନିୟମିତ ପଦକ୍ଷେପ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ସଚିବାଳୟରେ ଘନ ଘନ ବୈଠକ କରୁଛନ୍ତି, ସବୁ ବିଭାଗର ଅଫିସରମାନଙ୍କୁ ଡାକି ବୈଠକ କରାଯାଉଛି, ସମୀକ୍ଷା କରାଯାଉଛି, ସମସ୍ତ ବାତ୍ୟାର ଅପଡେଟ୍ ତଥ୍ୟ ଦିଆଯାଉଛି, ଏସ୍ଆର୍ସି ଅପଡେଟ୍ ତଥ୍ୟ ଦେଉଛନ୍ତି, ଆମର ଯେଉଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅଛି, ତା ଜରିଆରେ ଲୋକମାନଙ୍କୁ ସୂଚନା ଦେଉଛି, ଯେଉଁଟାକୁ ଆମେ ଆପଣଙ୍କୁ ପ୍ରତି ଘଣ୍ଟାରେ ପ୍ରତି ଇଏରେ ବୁଲେଟିନରେ ତାର ଦେଖାଉଛୁ। ତେଣୁ ଏସବୁ ନେଇକି ବାତ୍ୟାର ଯାହା ତଥ୍ୟ ହେଉଛି ଆମେ ଆପଣଙ୍କ ପାଖକୁ ଦେଉଛୁ, ଏହାକୁ ନେଇ ଆତଙ୍କିତ ହୁଅନ୍ତୁ ନାହିଁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ପୁଣି ଫେରିବୁ ଭାରତୀୟ ପାଣିପାଗ ବିଭାଗର ଅପଡେଟ୍ ବୁଲେଟିନ୍ ସହ। ସ୍ନିଗ୍ଧା।
ତେବେ ଭାରତୀୟ ପାଣିପାଗ ବିଭାଗର ଅପଡେଟ୍ ବୁଲେଟିନ୍ ସହ ମୋର ସହଯୋଗୀ ବିଭୁପ୍ରସାଦ ବାରିକ ଆପଣଙ୍କୁ ସବିଶେଷ ଚିତ୍ର ଦେଖାଉଥିଲେ କିଭଳି ଭାବରେ ଯେତେବେଳେ ସ୍ଥଳଭାଗ ଛୁଇଁବ ଫୋନି, ଘଣ୍ଟା ପ୍ରତି ପବନର ବେଗ କେତେ ରହିବ। 3 ତାରିଖରେ ଯଦି ସ୍ଥଳଭାଗ ଛୁଇଁଛି, ତେବେ ଘଣ୍ଟା ପ୍ରତି ପବନର ବେଗ ରହିବ 170ରୁ 180 କିଲୋମିଟର ଏବଂ ମ୍ୟାକ୍ସିମମ୍ 200 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। ଏବଂ ଯେଉଁ ଜିଲ୍ଲାଗୁଡ଼ିକ ଏଥିରେ ଅଧିକ ପ୍ରଭାବିତ ହେବ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ ଅନ୍ୟାନ୍ୟ ଅଞ୍ଚଳରେ ସରକାରଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା ଏବଂ ପ୍ରସ୍ତୁତି ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ବିଭୁପ୍ରସାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।